ପୋଖରୀରେ ବୁଡ଼ି ଯୁବକ ମୃତ। ସଦର ଥାନା ଅନ୍ତର୍ଗତ ଜଳବଙ୍ଗର ପାଗଡା ପୋଖରୀରେ ରମେଶ ନାଏକ ନାମକ ଜଣେ ଯୁବକ ବୁଡ଼ି ମୃତ୍ୟୁ ବରଣ କରିଛନ୍ତି। ସୂଚନା ଅନୁସାରେ ଜଳବଙ୍ଗ ସାଉନ୍ତି ସାହିର ଶ୍ରୀପତି ନାୟକଙ୍କ ପୁଅ ୩୫ ବର୍ଷୀୟ ରମେଶ ନାଏକ ପେଶାରେ ରାଜମିସ୍ତ୍ରୀ। ତେଣୁ ପ୍ରତିଦିନ ପରି ଗତକାଲି ସକାଳ ପ୍ରାୟ ୯ଟା ସମୟରେ ଘରୁ ଗାଧୋଇବା ପାଇଁ ଆସିଥିଲେ, କିନ୍ତୁ ଦ୍ୱିପହର ପର୍ଯ୍ୟନ୍ତ ଘରକୁ ନ ଫେରିବାରୁ ଘର ଲୋକ ଓ ସାଇ ପଡ଼ିଶାର ଲୋକ ମିଶି ସବୁଆଡ଼େ ଖୋଜିଥିଲେ। ରାତି ପର୍ଯ୍ୟନ୍ତ ତାଙ୍କର କୌଣସି ସନ୍ଧାନ ପାଇନଥିଲେ। ଆଜି ସକାଳ ପ୍ରାୟ ୭ଟା ସମୟରେ ପୋଖରୀକୁ ଗାଧୋଇବା ପାଇଁ ଯାଉଥିବା ସମୟରେ ରମେଶର ମୃତଦେହ ପୋଖରୀରେ ଭାସୁଥିବାର ଦେଖି ଘର ଲୋକଙ୍କୁ ଜଣାଇବା ପରେ ପୋଖରୀ କୂଳରେ ଘର ଲୋକ ଓ ଗାଁ ଲୋକଙ୍କ ଭିଡ଼ ଜମିଥିଲା। ସଦର ପୋଲିସ ଓ ଅଗ୍ନିଶମ ବିଭାଗକୁ ଖବର ଦେବା ପରେ ଅଗ୍ନିଶମ ବାହିନୀ ଦ୍ୱାରା ପୋଖରୀ ଭିତରୁ ଶବଟିକୁ ଉଦ୍ଧାର କରିବା ପରେ ସଦର ଥାନା ପୋଲିସ ସିଡି କେସ୍ ନମ୍ବର ୮୬/୨୪ରେ ମାମଲା ରୁଜୁ କରି ଶବକୁ ବ୍ୟବଚ୍ଛେଦ ପାଇଁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଇ ଘଟଣାର ତଦନ୍ତ ଆରମ୍ଭ କରିଛି। କେଉଁଝରରୁ ସଂଗ୍ରାମ କେଶରୀ ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ ସେବା ଓଡିଶା।